Hello everyone, welcome to Metsai Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠର ଏମସିକ୍ୟୁ ଗୁଡ଼ିକ। ୟା ପାଇଁ ମୁଁ ସୌରଭ ଟେଷ୍ଟ ପେପରର କିଛି ଏମସିକ୍ୟୁସ୍ ନେଇଛି। ଯେମିତିକି ସମସ୍ତେ ଜାଣିଛେ, ଆମର 50 ମାର୍କର ଏମସିକ୍ୟୁ ଆସିବ, ତ ତାରି ପାଇଁ ବୋଲି ଆମେ ଏବେ ପ୍ରାକ୍ଟିସ୍ କରିବା। ଆମର ଅର୍ଦ୍ଧବାର୍ଷିକ ବହୁତ ପାଖେଇ ଆସିଲାଣି, ଅକ୍ଟୋବର ଫାଷ୍ଟ ୱିକ୍ରେ ହେବାର ସମ୍ଭାବନା ରହିଛି ଅର୍ଦ୍ଧବାର୍ଷିକ ପରୀକ୍ଷା। ତ ଆମର ଫାଷ୍ଟ କ୍ୱେଶ୍ଚିନ୍ ଆସୁଛି ଆମର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର। ସବୁ ପ୍ରଶ୍ନ ପାଇଁ ଚାରି ଚାରିଟା ଅପସନ୍ ରହୁଛି, ତା ଭିତରୁ କେଉଁଟା ଠିକ୍ ଅପସନ୍ ହେବ ତାକୁ ବାଛିବା ପାଇଁ ଚେଷ୍ଟା କର। ପ୍ରଥମ କ୍ୱେଶ୍ଚିନ୍, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ ଆଉ ଗୋଆ। ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ ଆଉ ଗୋଆ। ସବୁଠାରୁ ସହଜ ପ୍ରଶ୍ନ ପ୍ରଥମଟା, ଅପସନ୍ ସି ଗୁଜୁରାଟ। ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଆଇନ ବ୍ୟବସାୟ ଅର୍ଥାତ୍ ସେ ତାଙ୍କର ଓକିଲାତି ସାରିକି କେବେ ତାଙ୍କର ଓକିଲାତି କାମ ଆରମ୍ଭ କରିଥିଲେ? ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? 1861 ମସିହା, 1872 ମସିହା, 1882 ମସିହା ଏବଂ 1891 ମସିହା। ଠିକ ଉତ୍ତର କ'ଣ ହେବ? ଗାନ୍ଧିଜୀ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ 1891 ମସିହାରେ। ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଦକ୍ଷିଣ ଆଫ୍ରିକା ପଚାରିଛି, ମନେ ରଖିବ। ପାଠ ପଢ଼ିବା ପାଇଁ, ମୋକଦ୍ଦମା ଲଢ଼ିବା ପାଇଁ, ବ୍ୟବସାୟ କରିବା ପାଇଁ, ଚାକିରି କରିବା ପାଇଁ। ସେ କୋଉଥିପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଦକ୍ଷିଣ ଆଫ୍ରିକା ଯାଇଥିଲେ ମୋକଦ୍ଦମା ଲଢ଼ିବା ପାଇଁ। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବା ପାଇଁ ପଡୁଥିଲା? ଇଲେକ୍ସନରେ ଭୋଟ ଦେବା ପାଇଁ ବୋଲି କର ଦେବାକୁ ପଡୁଥିଲା, ଟ୍ୟାକ୍ସ ଦେବାକୁ ପଡୁଥିଲା ଦକ୍ଷିଣ ଆଫ୍ରିକାରେ କୋଉମାନଙ୍କୁ? ଆଫ୍ରିକୀୟ, ଭାରତୀୟ, ଇଂରେଜ ଆଉ ପର୍ତ୍ତୁଗୀଜ। ଅପସନ୍ ବି ଭାରତୀୟ ହେଉଛି ଠିକ ଉତ୍ତର। ଦାଦା ଅବଦୁଲ୍ଲା କିଏ? ଜଣେ ଇଂରେଜ ବ୍ୟବସାୟୀ, ଜଣେ ଫରାସୀ ବ୍ୟବସାୟୀ, ଜଣେ ପର୍ତ୍ତୁଗୀଜ ବ୍ୟବସାୟୀ, ଜଣେ ଭାରତୀୟ ବ୍ୟବସାୟୀ। ଦାଦା ଅବଦୁଲ୍ଲା ହେଉଛନ୍ତି ଜଣେ ଭାରତୀୟ ବ୍ୟବସାୟୀ, ଯିଏକି ଦକ୍ଷିଣ ଆଫ୍ରିକାରେ ବାଣିଜ୍ୟ କରୁଥିଲେ। ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ମୁସଲମାନ, ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନ। ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ମୁସଲମାନ, ହିନ୍ଦୁ, ବୌଦ୍ଧ ଏବଂ ଖ୍ରୀଷ୍ଟିଆନ। ହିନ୍ଦୁମାନଙ୍କର ବୈଶାଖୀ ପର୍ବ। କେବେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? 1908 ମସିହା, 1910 ମସିହା, 1914 ମସିହା ଏବଂ 1916 ମସିହା। ଦେଶାନ୍ତର ଗମନ ନିଷେଧ ଆଇନ ଅପସନ୍ ଏ 1908 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କ ମଜୁରୀର ଶତକଡ଼ା କେତେ ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା? 10 ଭାଗ, 20 ଭାଗ, 30 ଭାଗ, 40 ଭାଗ। ଶତକଡ଼ା କେତେ ଭାଗ ବଢ଼ାଇବା ପାଇଁ ବୋଲି ଡିକ୍ଲେୟାର କରାଯାଇଥିଲା? 10, 20, 30, 40। ଠିକ ଉତ୍ତର ହେବ ଅପସନ୍ ବି 20 ଭାଗ ବଢ଼ାଇବା ପାଇଁ ବୋଲି ଘୋଷଣା କରାଯାଇଥିଲା। ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ମୁମ୍ବାଇ, ନାଟାଲ, ଇଂଲଣ୍ଡ ଆଉ ରାଜକୋଟ। ସେହି ସମୟରେ ବାରିଷ୍ଟରୀ ପଢ଼ିବା ପାଇଁ ସମସ୍ତେ ଯାଉଥିଲେ ଇଂଲଣ୍ଡ। ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅହମ୍ମଦାବାଦ ଓ ବମ୍ବେ, ବମ୍ବେ ଓ ରାଜକୋଟ, ରାଜକୋଟ ଓ ବରୋଦା, ବରୋଦା ଓ ବର୍ଦଳି। ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ ବମ୍ବେ ଆଉ ରାଜକୋଟ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଡରବାନ, ପ୍ରିଟୋରିଆ, ଜୋହାନ୍ସବର୍ଗ, ନାଟାଲ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ ନାମକ ସହରକୁ ଯାଇଥିଲେ। ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? 1888 ଅକ୍ଟୋବର, 1889 ନଭେମ୍ବର, 1891 ଜୁନ, 1894 ମାର୍ଚ୍ଚ। ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ ଭାରତକୁ କେବେ ଫେରିଥିଲେ? ଇଂଲଣ୍ଡରୁ ଭାରତକୁ କେବେ ଫେରିଥିଲେ? 1891 ମସିହା ଜୁନ ମାସରେ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? 1891, 1892, 1893, 1894। ଭାରତୀୟ ନାଟାଲ କଂଗ୍ରେସ କେବେ ଗଠିତ ହୋଇଥିଲା, ଯେଉଁଟାକି ଗାନ୍ଧିଜୀ ଗଠନ କରିଥିଲେ? 1894 ମସିହା ଠିକ ଉତ୍ତର।
କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଦାଦା ଅବଦୁଲ୍ଲା, ରବୀନ୍ଦ୍ରନାଥ ଠାକୁର, ମହାଦେବ ଦେଶାଇ ଆଉ ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ଦକ୍ଷିଣ ଆଫ୍ରିକାରେ ପ୍ରକାଶିତ ହୋଇଥିଲା ଆଉ ସେଇଟା ଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? କ୍ୱେଶ୍ଚନ୍ସ ଆନ୍ସର ଏବେ କହିଦେଇଛି, ଇଂଲଣ୍ଡ, ଭାରତ, ଦକ୍ଷିଣ ଆଫ୍ରିକା ଆଉ ଜର୍ମାନୀ। ଠିକ ଉତ୍ତର ହେବ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରୁ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା ପ୍ରକାଶିତ ହୋଇଥିଲା। ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ସତ୍ୟ ପ୍ରତି ଆଗ୍ରହ ସତ୍ୟାଗ୍ରହ, ସତ୍ୟ ଏବଂ ଅହିଂସା। କେଉଁଠାରେ ସେ ପ୍ରଥମେ ତାଙ୍କର ଅସ୍ତ୍ରଟିକୁ ପ୍ରୟୋଗ କରିଥିଲେ? ଭାରତ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଆଉ ଜାପାନ। ୟାର ଠିକ ଉତ୍ତର ବି ହେବ ଦକ୍ଷିଣ ଆଫ୍ରିକାରେ ସେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। କ୍ୱେଶ୍ଚନ ନମ୍ବର 17 ଦେଖିବ, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? 1908 ମସିହା ଅଗଷ୍ଟ ମାସରେ, 1908 ସେପ୍ଟେମ୍ବର ମାସରେ, 1908 ଅକ୍ଟୋବରରେ, 1908 ନଭେମ୍ବରରେ। 1908 ମସିହା କମନ ଅଛି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। କେଉଁ ମାସରେ ସିଏ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିକି ଗିରଫ ହୋଇଥିଲେ ଦକ୍ଷିଣ ଆଫ୍ରିକାରେ? 1908 ମସିହା ଅକ୍ଟୋବର ମାସରେ। ଅପସନ୍ ସି ହେବ ଠିକ ଉତ୍ତର। 1908 ମସିହା ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? କୃଷ୍ଣକାୟମାନେ, ଶ୍ୱେତାଙ୍ଗମାନେ, ଭାରତୀୟମାନେ, ଦକ୍ଷିଣ ଆଫ୍ରିକୀୟମାନେ। ଭାରତୀୟମାନେ ଗିରଫ ହୋଇଥିଲେ। ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? 1882, 1888, 1891, 1893। କେଉଁ ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ ବାରିଷ୍ଟରୀ ପଢ଼ିବା ପାଇଁ? 1888 ମସିହାରେ। କ୍ୱେଶ୍ଚନ ନମ୍ବର 20, ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା କାଳରେ ସେଠାରେ କେଉଁ ନୀତିର ପ୍ରଚଳନ ଥିଲା? ସାମ୍ୟବାଦ ନୀତି, ବର୍ଣ୍ଣ ବୈଷମ୍ୟ ନୀତି, ଏକଛତ୍ରବାଦ ନୀତି, ସାମରିକ ନୀତି। ଦକ୍ଷିଣ ଆଫ୍ରିକା ଯେତେବେଳେ ଗାନ୍ଧିଜୀ ଯାଇଥିଲେ, ସେତେବେଳେ ସେଇଠି କେଉଁ ନୀତିଟା ପ୍ରଚଳିତ ଥିଲା? ସାମ୍ୟବାଦ ନୀତି, ବର୍ଣ୍ଣ ବୈଷମ୍ୟ ନୀତି, ଏକଛତ୍ରବାଦ ନୀତି ଆଉ ସାମରିକ ନୀତି। ୟାର ଠିକ ଉତ୍ତର ହେବ ବର୍ଣ୍ଣ ବୈଷମ୍ୟ ନୀତି। ସେଠାରେ କୃଷ୍ଣାଙ୍ଗ ଭାରତୀୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖାଯାଉଥିଲା, ଅନେକ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା ତାଙ୍କ ଉପରେ। ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ପୋରବନ୍ଦର, ସାବରମତୀ, ରାଜକୋଟ ଆଉ ମୁମ୍ବାଇ। ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ପୋରବନ୍ଦର ଠାରେ, ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? 1824 ଜାନୁଆରୀ 14, 1843, ସରି, 34 ମାର୍ଚ୍ଚ 18, 1852 ସେପ୍ଟେମ୍ବର 4, 1869 ଅକ୍ଟୋବର 2। ଜନ୍ମଗ୍ରହଣ କରିଥିଲେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ। 1888 ମସିହାରେ କ'ଣ ପାଇଁ ଗାନ୍ଧିଜୀ ଇଂଲଣ୍ଡ ଯାଇଥିଲେ? ବାରିଷ୍ଟରୀ ପଢ଼ିବା ପାଇଁ, ବ୍ୟବସାୟ କରିବା ପାଇଁ, ଓକିଲାତି କରିବା ପାଇଁ, ରାଜନୀତି କରିବା ପାଇଁ। ଇଂଲଣ୍ଡ କ'ଣ ପାଇଁ ଯାଇଥିଲେ? ବାରିଷ୍ଟରୀ ପଢ଼ିବା ପାଇଁ। କେବେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? 1824, 1830, 1856, 1882। ଗାନ୍ଧିଜୀ କସ୍ତୁରବାଙ୍କୁ କେବେ ବିବାହ କରିଥିଲେ? 1882 ମସିହାରେ। ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ, ଦାଦା ଅବଦୁଲ୍ଲା, ରାଜକୁମାର ଶୁକ୍ଲା, ମୌଲାନା ଆବୁଲ କଲାମ ଆଜାଦ। ମହାତ୍ମା ଗାନ୍ଧୀ ଠିକ ଉତ୍ତର, ଅପସନ୍ ଏ। ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ଜୋହାନ୍ସବର୍ଗ, ନାଟାଲ, ଟ୍ରାନ୍ସଭାଲ ଆଉ ପେନସିଲଭାନିଆ। Option A Johannesburg. ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? T E Ravenshaw, John Austin Hubback, General Smuts, Philip Duff. ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ ହେଉଛି ଠିକ ଉତ୍ତର, ଅପସନ୍ ସି। କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1914 ଖ୍ରୀଷ୍ଟାବ୍ଦ, 1915 ଖ୍ରୀଷ୍ଟାବ୍ଦ, 1916ରେ, 1918ରେ।
ସବୁ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଲାଇନ୍ ବାଇ ଲାଇନ୍ ତୁମକୁ ସବୁ ଯାକ କରିବାକୁ ପଡ଼ିବ, because କେଉଁଥିରୁ କ୍ୱେଶ୍ଚିନ୍ ଆସିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ମୁଁ ଡରଉନି, କିନ୍ତୁ ଏହା ବାସ୍ତବିକତା। ଯେମିତି କ୍ୱେଶ୍ଚିନ୍ ଆସେ ସେଇ ବେସିସ୍ରେ ହିଁ ମୁଁ କହୁଛି। ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ଆମକୁ ଇମ୍ପୋର୍ଟାଣ୍ଟ ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1916 ଖ୍ରୀଷ୍ଟାବ୍ଦ ଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, କିଏ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ମହାଦେବ ଦେଶାଇ ଆଉ ରାଜେନ୍ଦ୍ର ପ୍ରସାଦ। ମହାତ୍ମା ଗାନ୍ଧୀ କରିଥିଲେ। କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଥିଲା। କିନ୍ତୁ ଆଉ ଗୋଟେ ଜିନିଷ, ଏଇଠି ଯଦି ଅପସନରେ ଆଉ ଗୋଟେ ଅପସନ ଯଦି ଦେଇଥାନ୍ତା କି ପ୍ରଥମେ ତାଙ୍କର ମେନ୍ ଛୋଟ ଆନ୍ଦୋଳନ ଗୋଟେ ହେଇଥିଲା, ସେଇଟା ଥିଲା ଗାନ୍ଧିଜୀ ଆମର ଭାରତୀୟମାନଙ୍କୁ ତାଙ୍କର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀରେ କାମ କରିବା ପାଇଁ ବୋଲି ଏଇଠୁ ଲୋକଙ୍କୁ ନେଇକି ସେଇଠି ରଖାଯାଉଥିଲା, ବିନା ପାରିଶ୍ରମିକରେ ସେଇଠି ତାଙ୍କର ନିଯୁକ୍ତି କରାଯାଉଥିଲା। ତାକୁ ରୋକିବା ପାଇଁ ଗାନ୍ଧିଜୀ ଧମକେଇଥିଲେ ଯେ ଯଦି ତୁମେ ସେଇଟା ବନ୍ଦ ନ କରୁଛ, ତାହେଲେ ଆମ ଭାରତୀୟମାନଙ୍କର ନିଯୁକ୍ତି ଯଦି ବନ୍ଦ ନ କରୁଛ, ତାହେଲେ ଆମେ ଆନ୍ଦୋଳନ କରିବୁ। ସେ ଧମକରେ ଡରିକି ଇଂରେଜମାନେ ପ୍ରଥମେ ତାଙ୍କର କଥାଟାକୁ ମାନିଥିଲେ ଆଉ ସେ ଯେଉଁ ନିଯୁକ୍ତି ଥିଲା, ଭାରତୀୟମାନଙ୍କର ନିଯୁକ୍ତି, ତାକୁ ବନ୍ଦ କରିଥିଲେ। ସେଇଟା ଥିଲା ତାଙ୍କର ପ୍ରଥମ ଆନ୍ଦୋଳନ। ଯଦି ଏଇଠି ଥାଆନ୍ତା ସେ ଅପସନଟା, ତାହେଲେ ସେଇଟା ଲେଖିବାକୁ ପଡ଼ିଥାନ୍ତା, ନଚେତ୍ ଚମ୍ପାରନ ଆନ୍ଦୋଳନ ଥିଲା ତାଙ୍କର ପ୍ରଥମ ଆନ୍ଦୋଳନ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଖେଡ଼ା, ମୋତିହାରୀ, ଅହମ୍ମଦାବାଦ ଆଉ ଅମୃତସର। ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ 1917ରେ କୋଉଠି ପହଞ୍ଚିଥିଲେ? ମୋତିହାରୀରେ ପହଞ୍ଚିଥିଲେ। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ରାଜକୁମାର ଶୁକ୍ଲା, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭଭାଇ ପଟେଲ ଏବଂ ଇନ୍ଦୁଲାଲ ଯାଜ୍ଞିକ। ବଲ୍ଲଭଭାଇ ପଟେଲ ହେଉଛି ଠିକ ଉତ୍ତର। କେଉଁଠାରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା? ଖେଡ଼ା, ଚମ୍ପାରନ, ରାଜକୋଟ ଏବଂ ଅହମ୍ମଦାବାଦ। ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ଖେଡ଼ା, ଚମ୍ପାରନ, ରାଜକୋଟ ଏବଂ ଅହମ୍ମଦାବାଦ। ଚମ୍ପାରନ ହେଉଛି ଠିକ ଉତ୍ତର। କାହା ନିମନ୍ତ୍ରଣରେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ରାଜକୁମାର ଶୁକ୍ଲା, ନରହରି ପାରିଖ, ମହାଦେବ ଦେଶାଇ ଆଉ ରାଜେନ୍ଦ୍ର ପ୍ରସାଦ। ୟାର ଠିକ ଉତ୍ତର ହେବ ରାଜକୁମାର ଶୁକ୍ଲା। କ୍ୱେଶ୍ଚିନ୍ ନମ୍ବର 35 ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ବା ରୂପେ ସମ୍ବୋଧିତ ହୋଇଥିଲେ? ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ, କସ୍ତୁରବା ଗାନ୍ଧୀ ଏବଂ ସର୍ଦ୍ଦାର ପଟେଲ। ବା ବୋଲି କାହାକୁ ସମ୍ବୋଧନ କରାଯାଉଥିଲା? ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀ କସ୍ତୁରବା ଗାନ୍ଧୀଙ୍କୁ। କେଉଁମାନେ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ? ଫରାସୀ, ଇଂରେଜ, ଡଚ୍ ଏବଂ ପର୍ତ୍ତୁଗୀଜ ମାନେ। ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କ ଉପରେ ଅତ୍ୟାଚାର କିଏ କରୁଥିଲେ? ଇଂରେଜମାନେ। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧିତ କରୁଥିଲେ? ଚପରାସୀ, ମଜୁରିଆ, କୁଲି ଏବଂ ମାଳି। ଦକ୍ଷିଣ ଆଫ୍ରିକାରେ କାମ କରିବା ପାଇଁ ଯାଇଥିବା ଯେଉଁ ଭାରତୀୟମାନେ ସେଇଠାରେ ବସବାସ କରୁଥିଲେ, ସେମାନଙ୍କୁ ଅତ୍ୟାଚାର କରାଯାଉଥିଲା, ଅନ୍ୟାୟ କରାଯାଉଥିଲା ତାଙ୍କ ପ୍ରତି ବୋଲି କୁହାଯାଉଛି। ବର୍ଣ୍ଣ ବୈଷମ୍ୟ ନୀତି ସେଇଠି ଚାଲୁଥିଲା ବୋଲି କୁହାଯାଉଛି। ତ ସେଇଠି ଇଂରେଜମାନେ ସେମାନଙ୍କୁ କୋଉ ନାଁରେ ସମ୍ବୋଧନ କରୁଥିଲେ? କୁଲି। କିଏ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ମହାତ୍ମା ଗାନ୍ଧୀ, ଦାଦା ଅବଦୁଲ୍ଲା, ପଣ୍ଡିତ ନେହେରୁ ଏବଂ ଦାଦାଭାଇ ନାରୋଜୀ। ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ କିଏ ତିଆରି କରିଥିଲେ? ମହାତ୍ମା ଗାନ୍ଧୀ। ଖ୍ରୀଷ୍ଟିଆନ ରୀତି ଅନୁସାରେ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର ପାଇଁ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ କେଉଁ ବର୍ଷ ଏକ ନିଷ୍ପତ୍ତି ଗ୍ରହଣ କରିଥିଲେ? ସେଇଠାରେ ଭାରତୀୟମାନଙ୍କୁ ବାଧ୍ୟ କରାଯାଉଥିଲା ଯେ ସେମାନେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବିବାହ କରିବେ ଏବଂ ବିବାହର ପଞ୍ଜୀକରଣ ନିହାତି କରିବେ। ବିବାହର ପଞ୍ଜୀକରଣ ଯଦି ଏବେ ଆମେ ଦେଖିବା, ତାହେଲେ କୌଣସି କ୍ଷତି ତାହିଁରେ ନାହିଁ, ସେଥିରେ ଭଲ ହିଁ ରେଜିଷ୍ଟ୍ରେସନ ଯେଉଁ କହୁଛନ୍ତି ଆମେ। କିନ୍ତୁ ସେଠି ବାଧ୍ୟ କରାଯାଉଥିଲା ଏବଂ ଯେଉଁମାନଙ୍କର ପଞ୍ଜୀକରଣ ହେଇନଥିଲା, ସେମାନଙ୍କର ବିବାହକୁ ହିଁ ସ୍ୱୀକୃତି ଦିଆଯାଉନଥିଲା। ସେଇଟା ଥିଲା ତାଙ୍କର ଅନ୍ୟାୟ ଅତ୍ୟାଚାରର ଗୋଟେ ରାସ୍ତା। ତ ଏଇଟା କୋଉ ବର୍ଷ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା? 1906, 1908, 1911, 1913।
କେବେ ହେଇଥିଲା? 1906, 8, 11, 13। କେବେ ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ ନ କଲେ ସେମାନଙ୍କର ବିବାହକୁ ସ୍ୱୀକୃତି ଦିଆଯିବନି ବୋଲି ନିଷ୍ପତ୍ତି ନିଆଯାଇଥିଲା? 1913 ହେଉଛି ୟାର ଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 40 ଯିବା। କେବେ ଦେଶାନ୍ତର ଗମନ ନିଷେଧ ଆଇନର ବିରୋଧ କରି ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ ନାଟାଲ ସୀମା ପାର ହୋଇଥିଲେ? 1906 ମାର୍ଚ୍ଚ, 1907 ଜୁନ, 1908 ଅଗଷ୍ଟ, 1910 ଜୁଲାଇ। 1908 ଅଗଷ୍ଟ ମାସ ଠିକ ଉତ୍ତର। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? 1894, 1906, 1908, 1913। 1906 ମସିହା ଠିକ ଉତ୍ତର। କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗାନ୍ଧିଜୀ କାହାଠାରୁ ରାଜନୀତି ଶିଖିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ ଏବଂ ଜେ ବି କୃପାଳିନୀ। ଗୋପାଳକୃଷ୍ଣ ଗୋଖଲେ ହେଉଛି ଠିକ ଉତ୍ତର। କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ମହାଦେବ ଦେଶାଇ, ରାଜକୁମାର ଶୁକ୍ଲା, ରାଜେନ୍ଦ୍ର ପ୍ରସାଦ ଏବଂ ରବୀନ୍ଦ୍ରନାଥ ଠାକୁର। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। କେବେ ଗାନ୍ଧିଜୀ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କେବେ କରିଥିଲେ ପଚାରିଛି, ମାନେ କେବେ ବନ୍ଦ କରିଥିଲେ? 1919 ମାର୍ଚ୍ଚ 4, 1919 ଏପ୍ରିଲ 18, 1920 ମେ 10, 1920 ଜୁନ 17 ତାରିଖ। 1919 ଏପ୍ରିଲ 18, ଅପସନ୍ ବି ହେବ ୟାର ଠିକ ଉତ୍ତର। 1919 ମସିହା ଏପ୍ରିଲ 13 ତାରିଖରେ ହିନ୍ଦୁ ନବବର୍ଷ ବା ବୈଶାଖ ଉତ୍ସବ, ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ଚମ୍ପାରନ, ଖେଡ଼ା, ଜାଲିଆନାୱାଲାବାଗ ଆଉ ନାଟାଲ। ଇଏ ଥିଲା ଜାଲିଆନାୱାଲାବାଗ, ଅପସନ୍ ସି। କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ଇଂରେଜ ପ୍ରଦତ୍ତ କାଇଜରୀ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ରାଉଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କେଉଁ ଘଟଣା ବିରୁଦ୍ଧରେ ପ୍ରତିବାଦ କରିକି ଗାନ୍ଧିଜୀ ତାଙ୍କର ଯେଉଁ କାଇଜରୀ ହିନ୍ଦ ଉପାଧି ଦିଆଯାଇଥିଲା ଇଂରେଜମାନଙ୍କ ଦ୍ୱାରା, ତାକୁ ସେ ତ୍ୟାଗ କରିଥିଲେ? ସେ ଥିଲା ଡି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ମୁମ୍ବାଇ, ଅହମ୍ମଦାବାଦ, ଅମୃତସର ଏବଂ ଲାହୋର। ଇଏ ହେଉଛି ଅମୃତସର। କିଏ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ଥିଲେ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଅରବିନ୍ଦ ଘୋଷ, ବିପିନ ଚନ୍ଦ୍ର ପାଲ। ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ଥିଲେ ମହାତ୍ମା ଗାନ୍ଧୀ। କିଏ ଜାତିର ପିତା ଭାବେ ପରିଚିତ? ଉଫ୍, ଇଜିଏଷ୍ଟ କ୍ୱେଶ୍ଚିନ୍। ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ଏ, ମହାତ୍ମା ଗାନ୍ଧୀ। ଏଇଟା ତ ସମସ୍ତେ ଆନ୍ସର କରିଦେଇଥିବେ। କିଏ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବେ ପରିଚିତ? ମହାତ୍ମା ଗାନ୍ଧୀ, କାବା ଗାନ୍ଧୀ, ପଣ୍ଡିତ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ଏ, ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ପୁରା ନାମ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ, ପଣ୍ଡିତ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ, ଜନନାୟକ ମହାତ୍ମା ଗାନ୍ଧୀ। ତାଙ୍କର ପୁରା ନାମ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ନାଟାଲ ଭାରତୀୟ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ? ରାଜନୈତିକ, ଅର୍ଥନୈତିକ, ଧାର୍ମିକ ଏବଂ ସାମ୍ବିଧାନିକ। ନାଟାଲ ଭାରତୀୟ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ? ଇଏ ଥିଲା ଗୋଟେ ରାଜନୈତିକ ଅନୁଷ୍ଠାନ। ଚମ୍ପାରନ ଜିଲ୍ଲାଟି କେଉଁ ରାଜ୍ୟର? ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶ। ଅପସନ୍ ଏ, ବିହାର। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ସହ ଚମ୍ପାରନ ଯାଇନଥିଲେ? ଯାଇନଥିଲେ ପଚାରିଛି। ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ଗୋପାଳକୃଷ୍ଣ ଗୋଖଲେ ଏବଂ ନରହରି ପାରିଖ। କିଏ ଯାଇନଥିଲେ? Option C, Gopalkrishna Gokhale. Question number 55, Sardar Vallabhbhai Patel କେଉଁ ସ୍ଥାନର ଆଇନଜୀବୀ? ବମ୍ବେ, ଅହମ୍ମଦାବାଦ, ଦିଲ୍ଲୀ ଏବଂ ନାଗପୁର।
ସେ କେଉଁ ସ୍ଥାନର ଆଇନଜୀବୀ? ବଲ୍ଲଭ ଭାଇ ପଟେଲ ଅହମ୍ମଦାବାଦର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସରକାରୀ ହିସାବ ଅନୁସାରେ ଆହତ ସଂଖ୍ୟା କେତେ? ସରକାରୀ ହିସାବ ଅନୁସାରେ ଆହତ କେତେ ଜଣ ଥିଲେ? 1000, 1100, 1200 ଏବଂ 1300। 1200। ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଥିବା ତଦନ୍ତ ଅନୁସାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ମୃତ୍ୟୁ ସଂଖ୍ୟା କେତେ? 1200, 1300, 3600, 3700। 1200 ମୃତ୍ୟୁ ସଂଖ୍ୟା ଥିଲା। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ରାଜକୁମାର ଶୁକ୍ଲା, ରାଜେନ୍ଦ୍ର ପ୍ରସାଦ, ଇନ୍ଦୁଲାଲ ଯାଜ୍ଞିକ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ହେଉଛି ଠିକ ଉତ୍ତର। କ'ଣ ପାଇଁ ଗୁଜୁରାଟର ଖେଡ଼ା ଜିଲ୍ଲାରେ 1918 ମସିହାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା? ବନ୍ୟା, ବାତ୍ୟା, ଭୂମିକମ୍ପ ଏବଂ ଦୁର୍ଭିକ୍ଷ। ଯେଉଁ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ ଯାଇଥିଲେ ଗୁଜୁରାଟର ଖେଡ଼ା ଜିଲ୍ଲାକୁ, ସେତେବେଳେ କେଉଁ ସମସ୍ୟା ଦେଖାଦେଇଥିଲା? ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଇଥିଲା। ଦୁର୍ଭିକ୍ଷ। କିଏ ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ଦେଉଥିଲେ? ଝୋଟ କଳର ମାଲିକ, ସୂତା କଳର ମାଲିକ, ଖଣି ମାଲିକ, ଲୁଗା କଳର ମାଲିକ। ପ୍ଲେଗ ବୋନସ୍, ଏବେ ଯେମିତି କୋରୋନା ବ୍ୟାପିଥିଲା, କୋରୋନାର ଏକ୍ସପିରିଏନ୍ସ ତୁମେ ସମସ୍ତେ ନେଇଛ। ପ୍ଲେଗ ବୋନସ୍, ପ୍ଲେଗ ରୋଗ ସେମିତି ହିଁ ବ୍ୟାପିଥିଲା, ଆଉ ସେ ପ୍ଲେଗ ବୋନସଟା କିଏ ଦେଉଥିଲେ? ଲୁଗା କଳର ମାଲିକମାନେ। କ'ଣ ପାଇଁ ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳର ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଇଥିଲା? ପ୍ଲେଗ ବୋନସ୍ ଆଶାତୀତ ଭାବେ ବୃଦ୍ଧି କରିବାରୁ, ପ୍ଲେଗ ବୋନସରୁ କିଛି କମାଇ ଦେବାରୁ, ପ୍ଲେଗ ବୋନସ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାରୁ, ପ୍ଲେଗ ବୋନସରୁ ଶତକଡ଼ା 50 ଭାଗ କାଟିଦେବାରୁ। ଲୁଗାକଳର ମାଲିକ ଏବଂ ଶ୍ରମିକମାନଙ୍କ ଭିତରେ କଳହର ସୂତ୍ରପାତ କ'ଣ ପାଇଁ ହେଇଥିଲା? ଯେତେବେଳେ ପ୍ଲେଗ ବୋନସଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିଦିଆଗଲା, ବନ୍ଦ କରିଦିଆଗଲା। ତ ଇଏ ଥିଲା ଆମର ଫାର୍ଷ୍ଟ ଚାପ୍ଟରର MCQs। Next କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ନେଇକି ଆସିବି। Till then, bye and take care.